ମୋ ଅପରାଜିତା ଗଛରେ ମୁଁ କେମିତି ଯତ୍ନ ନେଇଥାଏ, ତ ଆଜି ତା ଉପରେ ଆପଣମାନଙ୍କୁ କିଛି ସିକ୍ରେଟ୍ ଟିପ୍ସ ଦେବି। ତ ଅପରାଜିତା ଗଛର ଫୁଲ ଆସିବାର ରହସ୍ୟ ଉପରେ। ତ ଗଛର ପ୍ରଥମେ ଏମିତିକା ଶୁଖିଲା ଫୁଲ କିମ୍ବା କିଛି ବଳକା ରହିଯାଇଥିବା ଫୁଲକୁ ପ୍ରଥମେ ଛିଡ଼େଇକି ବାହାର କରିବେ। ଦ୍ୱିତୀୟରେ ଗଛର ଗ୍ରୋଥ୍ ବଢ଼ାଇବା ପାଇଁ କିଛି ବୁଷ୍ଟର ଇମ୍ୟୁନିଟି ଭାବରେ ଯୋଗାଇବେ, ଯେମିତିକା ଗଛକୁ ଇମ୍ୟୁନିଟି ବୁଷ୍ଟ ହେବ, ତାହେଲେ ଗଛରେ ବହୁତ ମାତ୍ରାରେ ଫୁଲ ଆସିବ। ଆଉ ପତ୍ରର ଏମିତିକା ଯଦି ହଳଦିଆ ଦାଗ ଦାଗ ଆସୁଛି, ଏପ୍ସମ୍ ସଲ୍ଟର ବ୍ୟବହାର କରିବେ। ମୁଁ ଆପଣମାନଙ୍କୁ କେମିତି ତା'ର ହେଉଛି ୟୁଜ୍ କରିବେ, ତା'ର ପ୍ରୋସେସ୍ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ହିଁ ଜଣାଇବି। ତ ସେଥିପାଇଁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ ଟିପ୍ସ ଆପଣଙ୍କୁ କହିଦେଉଛି। ଆଜି ଅପରାଜିତା ଗଛ ଉପରେ ଆପଣମାନଙ୍କୁ ଜଣାଇବି। ତ ଅପରାଜିତା ଗଛରେ ମୋର ଡେଲି ଡେଲି ବହୁତ ସାରା ଯେଉଁ ଫୁଲ ଫୁଟୁଛି, ତା ଉପରେ କିଛି ଟିପ୍ସ ସେୟାର କରିଛି। ତ ଏଇଠି କିଛି ବଳକା ମୋର ସବୁ ଥିଲା, ଯେତିକି ମା ନେଇନାହାନ୍ତି, ସବୁ ଶୁଖିଲା ଫୁଲ ଆଉ କିଛି ବଳକା ଫୁଲ, ତାକୁ ମୁଁ କାଢ଼ି ଦେଇଛି। କାହିଁକିନା ଏଇ ଫୁଲ ଗୁଡ଼ାକ ଯଦି ମଞ୍ଜି ହେଇଗଲା, ତାପରେ ଆମ ଗଛର ସାଙ୍ଗେ ସାଙ୍ଗେ ଗ୍ରୋଥ୍ କମିବା ଆରମ୍ଭ ହେଇଯିବ। ତ ସେଥିପାଇଁକା ଏସବୁ ମଉଳା ଫୁଲ, ବାସି ଫୁଲ ଏସବୁକୁ ଆମେ ବାହାର କରିବା ଦରକାର ସମୟ ଅନୁସାରେ। ମଞ୍ଜି ରହିଗଲା ମାନେ ଗଛର ଗ୍ରୋଥ୍ ପୁରାପୁରି କମ୍ ହେଇଯିବ ଆଉ ଫୁଲ ଫୁଟିବା ବି ବନ୍ଦ ହେଇଯିବ। ତ ଆଜି ମୁଁ ଆପଣମାନଙ୍କୁ କହିବି କି ମୋ ଅପରାଜିତା ଗଛର ଅଧିକା ମାତ୍ରାରେ ଯେଉଁ ଫୁଲ ଆସୁଛି, କଢ଼ ଆସୁଛି, ତା'ର ରହସ୍ୟ କ'ଣ। ତ ମା ତ ଡେଲି ହେଉଛି ଏଥିରୁ ମୋର ଅପରାଜିତା ଗଛ ଏପଟେ 3ଟା ଅଛି ଆଉ ଏପଟେ 4ଟା ଅଛି। ତ ଏତିକି ଅପରାଜିତା ଗଛରୁ ମିନିମମ୍ 30ଟା ପାଖାପାଖି ଡେଲି ଫୁଲ ପାଉଛନ୍ତି। ତ ମାଆଙ୍କ ମନ ସେଥିପାଇଁ ବହୁତ ଖୁସି। ଅପରାଜିତା ପାଇଁ ଏବେ ହେଉଛି ଟଗର ଫୁଲ ଟିକେ କମ୍ ତୋଳୁଛନ୍ତି ମା, କାହିଁକିନା ଅପରାଜିତା ହେଉଛି ମାନେ ଭର୍ତ୍ତି ହେଇଯାଉଛି ପୂଜାରେ, ତ ସେଥିପାଇଁକା ତ ଏତେ ଟଗର ତୋଳୁନାହାନ୍ତି। ତ ଆଜି ମୁଁ ଅପରାଜିତା ଗଛରେ ଏତେ ଯେଉଁ ଫୁଲ ଫୁଟୁଛି, ତା ଉପରେ କିଛି ଟିପ୍ସ ଜଣେଇଛି। ତା ପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ମୁଁ ୟାର କେୟାର ନିଏ, ଯେମିତି ଫୁଲ ଅଧିକା ଫୁଟିବା ପାଇଁ କ'ଣ ଦିଏ, ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା। ନମସ୍କାର, ନମିତା କିଚେନ୍ ଗାର୍ଡ଼େନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆମର ଅପରାଜିତା ଗଛ ଉପରେ। ତ କେମିତି କ'ଣ ଯତ୍ନ ନେଉଛି, ଚାଲନ୍ତୁ ଆଜି ଜାଣିବା। ପ୍ରଥମେ ତ ଅପରାଜିତା ଗଛର ଏମିତିକା ଯଦି କିଛି ଅଗ ଭାଗ ଏମିତି ଖୁଣ୍ଟା ହେଇଯାଉଛି, ଯେମିତିକା ପତ୍ର ବାହାରିବା ବନ୍ଦ ହେଇଯାଉଛି, ତ ସେଇଠୁ ତାକୁ ଆପଣ କାଟିଦେବେ। କାହିଁକିନା ଏଇଠୁ କାଟିଦେଲେ ତା'ର ବଳକା ଯେଉଁ କୁଆଁଟା, ଯେଉଁ ଷ୍ଟେପ୍ ଥାଏ, ତା'ର ସେଇଠୁ ଗ୍ରୋଥ୍ ଆସେ। ତ ସେଇ କୁଆଁଟା ସେଥିପାଇଁ ମୁଁ ଏଇଠି ଦେଖ କାଟିଦେଲି, ଛିଡ଼େଇଦେଲି। ତ ଏଇଠି ଦେଖ ଗ୍ରୋଥ୍ କିଛି ଆସୁଛି। ତ ଏଇ ଗ୍ରୋଥଟା ଟିକେ ହେଉଛି ତା'ର ଇମ୍ୟୁନିଟି ବୁଷ୍ଟ ହେବ, ଆଉ ତା ଛଡ଼ା ସେଇଟା ଟିକେ ବି ବଢ଼ିବାକୁ ଲାଗିବ। ତ ଏବେ ଆମେ ଯିବା ଆମ ଗଛରେ କ'ଣ ଇମ୍ୟୁନିଟି ପାୱାର ଯୋଗାଇବା, ତ ସେଇଟା ଚାଲନ୍ତୁ, ଯେମିତି ଗଛର ଗ୍ରୋଥଟା ବଢ଼େଇବ। ଏଇଠି ଦେଖ କଦଳୀ ଚୋପା ମୁଁ ଆଣିଛି। ତ କଦଳୀ ଚୋପା ଆମେ ପ୍ରଥମେ ଗୋଟି ଗୋଟି କରିକି ଆମେ ତାକୁ ଖରାରେ ଉପର ମୁହାଁ କରିକି ଶୁଖେଇଦେବା। ଏମିତି ପ୍ଲେଟ୍ରେ ଶୁଖେଇବେ, ନହେଲେ ତଳେ ବି ଶୁଖେଇଦେବେ। ଏମିତି ଉପର ମୁହାଁ କରିକି ଶୁଖେଇବେ। ତ ଏଇଟା ଟିକେ ମୁଁ କାଲି ଶୁଖେଇଥିଲି ମାତ୍ର ଅଧଘଣ୍ଟେ ଭଳିଆ, ତ ଆଜି ମାତ୍ର 10 ମିନିଟ୍ ଭଳିଆ ଦେବି, ତାପରେ ୟାକୁ ଆମେ କାମ କରିବା। ତ ଆପଣ ଗୋଟେ ଦିନ ବି ଦେଇପାରିବେ। ଯେମିତିକା ଆଗେ ଉପର ଚୋପା ଦେବେ, ତାପରେ ଏମିତିକା ତାର ଏମିତି ତାର ଯେଉଁ ପ୍ରଥମେ ତ ଏମିତି ଉପର ମୁହାଁ କରିକି ଦେଇଥିଲି, ତାପରେ ଏବେ ମୁଁ ତାକୁ ଲଉଟେଇ ଦେଇଛି। ତ ଏଇଭଳିଆ ଆପଣ ଘଣ୍ଟାଟେ ପାଖାପାଖି ରଖିବେ ଆପଣଙ୍କର କଦଳୀ ଚୋପାକୁ। ଘଣ୍ଟେ ରଖିଲେ ବି ମଧ୍ୟ ଇଏ ଚୋପା ଗୁଡ଼ା କେମିତି କଳା ପଡ଼ି ଆସିବ, ତାପରେ ଏଟାକୁ ବ୍ୟବହାର କରିବେ। ତ ମୁଁ ଏଇଟା ତ କାଲି ଏମିତି କରିକି ଦେଇଥିଲି, ତାପରେ ମୁଁ ତାକୁ ନେଇଯାଇଥିଲି, ରଖିଦେଇଥିଲି ବର୍ଷା ଉଠିକି ଆଇଲା ବୋଲିକି। ତ ଆଜି 10 ମିନିଟ୍ ଭଳିଆ ଦେଇଦେଇକି ତାକୁ ଆମେ କାମ କରିବା। 10ରୁ 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ତାକୁ ତୋଳି ଆଣିବା। ଏବେ ଏକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ଏବେ ୟାର କାମ କିଛି ସରିନି। ତ ଏକୁ ଏବେ କାଟି ସାରିଲା ପରେ ତାକୁ ସାଇଡ଼୍ କରିଦେଇକି ଗୋଟେ ଏଠି ବେଲା ନେବା, ଡବା ବି ନେଇପାରିବେ, କିଛି ଛୋଟ ଡବା।
ତା ଦେହରେ ଏବେ ପାଣି ଭରିଦେବା। ପାଣି ଭରିକି ଆମେ କଦଳୀ ଚୋପାକୁ ରାତି ସାରା ବି ଭିଜେଇ ପାରିବେ। ରାତି ସାରା ଭିଜେଇଲେ ଆହୁରି ବହୁତ ଭଲ। କିନ୍ତୁ ଏଇଭଳିଆ ମୁଁ ପକେଇକି ତାକୁ ଶୁଖେଇ ଦେଇଛି ଯେହେତୁ ଖରାରେ, ତ ଏବେ ମୋର ବନିକି ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏବେ ହାଲକା ହାଲକା କରି ଚକୁଡ଼ି ଦେବି। ଦେଖ, ଏଇଟା ଏଇଭଳିଆ ଚକୁଡ଼ି ଦେଲେ, ଖରାରେ ଶୁଖେଇ ଚକୁଡ଼ି ଦେଲେ ଏମିତିଆ ପାଣିର ରଙ୍ଗ ସାଙ୍ଗେ ହେଇଯିବ। ଆଉ ଚୋପାଟା ବି ପୁରା ନରମିକି ଥିବ ନା, ସେଇଟା ସାଙ୍ଗେ ସାଙ୍ଗେ ଚକୁଡ଼ି ଦେଲେ ସେଇଟା ପୁରା ମାନେ ତା'ର ଯେତିକି ମିନେରାଲ୍ ସବୁ ବାହାରି ପଡ଼େ, ଯେତିକି ଭିଟାମିନ୍ ତା'ର ଗଛକୁ ଗ୍ରୋଥ୍ ପାଇଁ ଆମେ ଯେଉଁ ଦିଅନ୍ତି, ଯେଉଁ ଭିଟାମିନ୍ ପାଇଁ, ତ ସେଇଟା ତା'ର ପାଣିରେ ମିଶିଯାଏ। ଦେଖ, ତାକୁ ରାତି ସାରା ଭିଜେଇକି ରଖେଇବେ, ଆହୁରି ବହୁତ ବଢ଼ିଆ। ସକାଳେ ଉଠିକି ଏମିତି ଚକୁଡ଼ି ଦେବେ, ତାପରେ ବ୍ୟବହାର କରିବେ। ଗଛରେ ସ୍ପ୍ରେ ବି କରିପାରିବେ, ଗଛର ମୂଳରେ ବି ଦେଇପାରିବେ। ତ ସ୍ପ୍ରେ କରିବା ଠାରୁ ମୂଳରେ ଦେଲେ ଟିକେ ଗଛର ଟିକେ ଅଧିକା ଗଛକୁ, ମାନେ ଗଛର ସ୍ପ୍ରେ କରିବା ଠାରୁ ମୂଳରେ ଦେଲେ ଟିକେ ଗଛକୁ ଅଧିକା ଭିଟାମିନ୍ ମିଳେ। ସେଥିପାଇଁ ଏବେ ଦେଖ ଚକୁଡ଼ି ଦେଲି। ତ ଏକୁ ଆମେ ଡବାରେ ଦେବା। ତାକୁ ଏବେ ବାହାର କରିଦେବା। ଏକୁ ଏବେ ଆମେ ପାଣି ଆଉ କିଛି ମିଶାଇବା, ପତଳା କରିବା। ତ ଏଠି କଦଳୀ ଚୋପା ଯାହା ଯେତିକି ମୁଁ ତ ଚକୁଡ଼ି ନେଇଛି, ତ ତାକୁ ଏବେ ଆମେ ଗଛରେ ଦେବା। କଦଳୀ ଚୋପା ଦେବା ପୂର୍ବରୁ ଗଛ କୁଡ଼ା କୁସା କିଛି ବି ଦରକାର ନାହିଁ, ସେମିତି ଆପଣ ବ୍ୟବହାର କରିବେ। ତ ଦେଖ, ଏକୁ ହେଉଛି ଯେଉଁ କଦଳୀ ଚୋପାକୁ ଯେଉଁ ଚକୁଡ଼ିକି ଆମେ ଦେଉଛନ୍ତି ନା, ଏଇଟା ମନ୍ଦାର ଗଛରେ ବି ଦେବେ, ଆହୁରି ବହୁତ ଭଲ। ମନ୍ଦାର ଗଛ ପାଇଁ ବି ବହୁତ ବଢ଼ିଆ କାମ କରେ। ତ ଏଇଟା ଗଛରୁ ଗ୍ରୋଥ୍ ପାଇଁ ଏଇଟା ଖାସ କରିକି ଆମେ ଦିଅନ୍ତି, ଗଛର କେମିତି ଗଛ ବଢ଼ିବ ଭଲ ଆଉ ଫୁଲ ଆସିବ ପ୍ରଚୁର ମାତ୍ରାରେ। ତ ଏଇଟା ହେଲା ମୋର ଅପରାଜିତା ଗଛର ରହସ୍ୟ, ସବୁଠୁ ବଡ଼ ରହସ୍ୟ। ତ ଏମିତି କରିକି ମୁଁ କଦଳୀ ଚୋପାର ବ୍ୟବହାର କରିକି ଗଛର ଗ୍ରୋଥ୍ ବଢ଼େଇଥାଏ। ତାପରେ ଯେଉଁ ବଳକା କଦଳୀ ଚୋପା ଅଛି, ତାକୁ କ'ଣ କେମିତି ଦେଉଛି ଚାଲ ଦେଖାଉଛି। କଦଳୀ ଚୋପାକୁ ବି ଫିଙ୍ଗିବେନି, ତା ଡେମ୍ଫ ଗୁଡ଼ା ବି ଆପଣ ବ୍ୟବହାର କରିପାରିବେ। ତ ଏଇଠି ଦେଖ, ମୋର ଯେଉଁ ପାଣି ବୋଟଲ ଅଛି, ଯେଉଁ ଆମର ଥଣ୍ଡା ସ୍ପ୍ରାଇଟ୍ ବୋଟଲ ଛୋଟିଆ ଛୋଟିଆ ପୋତିଛି, ତ ତା ଦେହରେ ଏଇଠି ମୁଁ ଭର୍ତ୍ତି କରିଦେବି। ଆଉ ଅଳ୍ପ ଏଇଟା ଦେଇଦେବି। ମାଟି ଖୋଳି ବି ପୋତି ଦେଇପାରିବେ, ଏମିତି ଡାଇରେକ୍ଟ ବି ଦେଇପାରିବେ। ତ ଏମିତି କରିକି ଆପଣ କଦଳୀ ଚୋପାକୁ ସପ୍ତାହକୁ ଥରେ ଲେଖା ଦିଅନ୍ତୁ ତା ରସ, ଆଉ ଚୋପା ବି ମଧ୍ୟ ଏମିତି ବ୍ୟବହାର କରନ୍ତୁ। ଆପଣଙ୍କ ଗଛ ଦେଖିବେ ପତ୍ର କେତେ ହରାଭରା ରହିବ, ଗଛର ଗ୍ରୋଥ୍ କେତେ ବଢ଼ିଆ ସେ ଆସିବ, ଆଉ ତା ଛଡ଼ା ଫୁଲ ବି ମଧ୍ୟ ବହୁ ମାତ୍ରାରେ ଆସିବ। ତ କଦଳୀ ଚୋପାରେ ଗଛକୁ ଇମ୍ୟୁନିଟି ବୁଷ୍ଟ ହେଇଥାଏ। ଯେମିତିକା ଗଛର ଇମ୍ୟୁନିଟି ପାୱାର ବୁଷ୍ଟ ହେଲା ପରେ ଗଛର ଟିକେ ପାଇଁ ହିଁ ଆମ ଗଛର ଇମ୍ୟୁନିଟି ପାୱାର ବୁଷ୍ଟ ହେଇଥାଏ, ଯେଉଁଥିପାଇଁ ଆମକୁ ଏକ୍ସଟ୍ରା କିଛି ରେଡ଼ିମେଡ଼୍ରେ କିଣିବାକୁ ପଡ଼େନି କି କିଛି କିଣିକି ଆମକୁ ଇମ୍ୟୁନିଟି ପାଇଁ ଆମକୁ ଦେବାକୁ ପଡ଼ିବନି। ତ ଏଇଟା ଆମର ଘର ତିଆରି କରିକି ଆମେ ଇମ୍ୟୁନିଟି ବୁଷ୍ଟ କରିପାରିବା, ଆଉ ଗଛର ଷ୍ଟ୍ରେନ୍ଥ ସହିତ ଗଛର ଗ୍ରୋଥ୍ ବି ଦୁଇଗୁଣା ବଢ଼େଇ ପାରିବା, ଯାହାଦ୍ୱାରା ଗଛର ଫୁଲ ବି ମଧ୍ୟ ବହୁତ ମାତ୍ରାରେ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ମୋ ଗଛ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଅଛି। ଆଉ ଏଇ ଯେଉଁ ପତ୍ର ହଳଦିଆ ପଡ଼ିଛି ନା, ଏଠି ଆଗରୁ ବହୁତ ହଳଦିଆ ଥିଲା, ତ ଏବେ ଆହୁରି କମିଗଲାଣି। ତ ତା ଉପରେ ମୁଁ କ'ଣ କ'ଣ ଦେଉଛି, କେମିତି କ'ଣ କେୟାର ନେଉଛି, ତାପରେ ଗୋଟେ ବଢ଼ିଆ ଟିପ୍ସଟା ଆଣିବି, ଯେମିତିକା ହେଉଛି ବ୍ୟବହାର କ'ଣ କରେ। ଅପରାଜିତା ଗଛର ପତ୍ର ହଳଦିଆ ଯେଉଁ ପଡ଼ୁଛି, ତ କେମିତି ପତ୍ରକୁ ଗ୍ରୀନ୍ କରିବେ, ତା ଉପରେ ବି ବହୁତ ବଢ଼ିଆ ବଢ଼ିଆ ସଲ୍ୟୁସନ୍ ଅଛି। ତ ଆଗକୁ ଗୋଟେ ଭିଡ଼ିଓ କରିକି ଆପଣଙ୍କ ସହିତ ମୁଁ ସେୟାର କରିବି। ସବୁବେଳେ ଭୋରୁ ମା ଫୁଲ ତୋଳି ଦିଅନ୍ତି ଅପରାଜିତା ଫୁଲ, ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ତ ଆଜି କିନ୍ତୁ ମୁଁ କାଲି ରାତିରେ ହିଁ ମାଆଙ୍କୁ କହିଥିଲି, ମା ମାନେ ଫୁଲ ଗୁଡ଼ାକ ସବୁ ଛାଡ଼ିଥିବେ, ମୁଁ ଭିଡ଼ିଓ ଗୋଟେ କରିମି। ତ ମା ସେଥିପାଇଁ ଫୁଲ ଛାଡ଼ିଥିଲେ, କହିଲେ ହଉ ଯାଇକି ତୁ ତାହେଲେ ନେଇ ଆସିବୁ। ତ ଦେଖ ଅପରାଜିତା ଫୁଲ କେତେ ସାରା ଫୁଟୁଛି, ଦେଖ ଖାଲି, ମାନେ ଫୁଲ ନା ପୁରା ଭର୍ତ୍ତି ରହୁଛି। ମାନେ ଅନ୍ୟ କିଛି ଫୁଲ ନା, ମାନେ ଠାକୁର ପୂଜା ପାଇଁ ଆମର ବେଶୀ କିଛି ତୋଳା ହେଉନି, ସବୁ ଆଡ଼ଜଷ୍ଟ କରିଦେଉଛି ଅପରାଜିତା ଫୁଲ। ଆଉ ଅପରାଜିତା ଫୁଲ ଏତେ ବଢ଼ିଆ ସେ ମାନେ ଫୁଟୁଛି, ବଡ଼ ବଡ଼ ପୁଟକା ପୁଟକା, ମାନେ ହାତରେ ଧରିଲା ବେଳକୁ ଖୁସି ଲାଗୁଛି। ଆଗରୁ କ'ଣ ଗଛର ଯଦି ଗ୍ରୋଥ୍ ବରାବର ନ ରହିବ ନା, ପତ୍ର ଆଉ ପାଖୁଡ଼ା ସବୁ ମୁଡ଼ି ମୁଡ଼ିକା ଆସେ, ଆଉ ପତ୍ର ଗୁଡ଼ାକ ପୁରା ଅଗ ଦେଖି ପୁରା ଛୋଟ ଛୋଟ ସରୁ ସରୁ ଆସେ, ଆଉ ଫୁଲର ପାଖୁଡ଼ା ପୁରା ଗୋଟୁଳା ଭଳିଆ ଆସେ। ଆଉ ଯଦି ଏମିତି ଇମ୍ୟୁନିଟି ବୁଷ୍ଟ ପାଇଁ ରେଡ଼ିମେଡ଼୍ ହେଉ ନହେଲେ ଘର ତିଆରି ଏମିତିକା ଯଦି ଆମେ କଦଳୀ ଚୋପାରୁ ଫର୍ଟିଲାଇଜର୍ ଦେବା ନା, ତାହେଲେ ଇମ୍ୟୁନିଟି ବହୁତ ବୁଷ୍ଟ ହେଇଥାଏ, ଯାହାଦ୍ୱାରା ଆମ ଗଛର ଗ୍ରୋଥ୍ ବି ଆସେ ଆଉ ଫୁଲ ବହୁତ ମାତ୍ରାରେ ଫୁଟେ। ତ ଏଇଠି କେତେ ସାରା ଦେଖ ଧଳା ଥୋପା, ଆଉ କିଛିଟା ବାଇଗଣୀ ଥୋପା, ଆଉ କିଛି ନୀଳ ଥୋପା। ନୀଳର ହେଉଛି ଗୋଟେ ପାଖୁଡ଼ିଆ ଫୁଲ। ସବୁ ତୋଳିଲି। ତୋଳି ସାରିଲା ପରେ ଏବେ ଯାଉଛି ମାଆଙ୍କୁ ଦେଖେଇବି କେତେ ସବୁ ବାହାରିଛି। ତ ଆପଣମାନେ ଦେଖିଲେ ତ କେତେ ସବୁ ଫୁଲ ବାହାରିଛି। ତ ଏମିତି କଦଳୀ ଚୋପାର ବ୍ୟବହାର କରନ୍ତୁ, ଆଉ ଏମିତି ଆପଣଙ୍କ ଗଛର ଗ୍ରୋଥ୍ ସହିତ ଆପଣଙ୍କ ଗଛରୁ ଫୁଲ ଢେର ସାରା ପାଆନ୍ତୁ।
ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ବି ଲାଇକ୍ ବି ଗୋଟେ କରିଦିଅନ୍ତୁ, ହେଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ରହିଲି, ଜୟ ଅପରାଜିତା ଗଛର ଭିଡ଼ିଓଟି କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ଜଲ୍ଦି ଆଣିବି ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭଲରେ ବି ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।